ନମସ୍କାର, ମୁଁ PK ସାର୍। ମୁଁ ୟା ପୂର୍ବରୁ କଲେକ୍ଟିଭ୍ ନାଉନ୍ ମଧ୍ୟ ଶେଷ କରିସାରିଛି, ତାର MCQ ମଧ୍ୟ ସରିଲା। ଆଜି ଆମେ ଷ୍ଟାର୍ଟ କରିବା ମେଟେରିଆଲ ନାଉନ୍। ଓଡ଼ିଆରେ କ'ଣ କହନ୍ତି? ପଦାର୍ଥ ବାଚକ ବିଶେଷ୍ୟ କିମ୍ବା ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ। କ'ଣ କହନ୍ତି ମେଟେରିଆଲ ନାଉନ୍କୁ? ପଦାର୍ଥବାଚକ ବିଶେଷ୍ୟ କିମ୍ବା ବସ୍ତୁବାଚକ ବିଶେଷ୍ୟ। ତ ଆଗରୁ ତ କିଛି କିଛି ଶୁଣିଥିବେ, ଜାଣିଥିବେ ମେଟେରିଆଲ ନାଉନ୍ ବିଷୟରେ। ମୁଁ ଟିକେ ଏକ୍ସଟ୍ରା ଟିକେ କହିବି, ଯେଉଁଟାକି ଯେଉଁମାନେ ଟିକେ ଜାଣିନାହାନ୍ତି ସେମାନଙ୍କ ପାଇଁ ମଧ୍ୟ ହେଲା। ତ ଦେଖ, ଆମେ ଓଡ଼ିଆରେ ଟିକେ ଦେଖିଲ ଫାଷ୍ଟ, ଆମେ ଯେତେ ବି ଜିନିଷପତ୍ର କିମ୍ବା ସାମାନ, ବସ୍ତୁ କିମ୍ବା ପଦାର୍ଥ ଦେଖୁଛୁ, ତାହା ସବୁ କିଛି ନା କିଛି ରୁ ତିଆରି ହୋଇଛି। ବୁଝିଲା? ଆମେ ଯେତେ ବି ଜିନିଷପତ୍ର, ସାମାନ ଗୁଡ଼ାକ ଯେଉଁ ଦେଖୁଛୁ, ବସ୍ତୁ ଗୁଡ଼ାକ ଯେଉଁ ଦେଖୁଛୁ, ସେଗୁଡ଼ିକ କିଛି ନା କିଛିରୁ ତିଆରି ହେଇଛି କିମ୍ବା କିଛି ନା କିଛିରୁ ପାଇଛୁ, ହେଲା। ତ ସେଇ କିଛି ନା କିଛି କ'ଣ? ସେ କିଛି ନା କିଛି ହେଲା ଦୁଇଟା ଜିନିଷ ହେଲା। ଗୋଟେ ସଜୀବ, ଯାହା ଦେହରେ ଜୀବନ ଥାଏ, ଆଉ ଗୋଟେ ହେଲା ନିର୍ଜୀବ, ଯାହା ଦେହରେ ଜୀବନ ରହେ ନାହିଁ, ନିର୍ଜୀବ ପଦାର୍ଥ ଜିନିଷ ଗୁଡ଼ାକ ହେଲା। ସଜୀବ, ଜୀବମାନଙ୍କଠୁ ଆମେ କ'ଣ କ'ଣ ପାଇଥାଉ ଟିକେ ଦେଖିବା। ଫାଷ୍ଟ ଦେଖ, କାଉ। କାଉ କ'ଣ? କାଉରୁ ଆମେ ପାଉଛୁ ମିଲ୍କ ପାଉଛୁ, ଲେଦର ପାଉଛୁ, କମ୍ ପାଉଛୁ। ମିଲ୍କ କହିଲେ କ୍ଷୀର, ଲେଦର କହିଲେ ଚମଡ଼ା, କମ୍ କହିଲେ ପାନିଆ, ଅସ୍ଥିରୁ ତିଆରି ହେଲା। ଗୋଟ୍, ଗୋଟ୍ କହିଲେ ଛେଳି। ଛେଳିରୁ କ'ଣ କ'ଣ ପାଇଥାଉ ଆମେ? ସେ ମିଲ୍କ ବି ପାଉ, ଲେଦର ବି ପାଉ, ମଟନ ମଧ୍ୟ ପାଇଥାଉ, ହେଲା। ଦେନ୍ ଆସିଲା ସିପ୍। ସିପ୍ରୁ ଆମେ କ'ଣ ପାଇଥାଉ? ଉଲ୍ ପାଇଥାଉ, ଏ ମଟନ ମଧ୍ୟ ପାଇଥାଉ, ହେଲା। ତ ଆମେ ଉଲ୍ କହିଲେ କ'ଣ? ହିନ୍ଦୀରେ କହନ୍ତି ଉନ୍, ହେଲା, ଆଉ ଓଡ଼ିଆରେ କହନ୍ତି ଉଲ, ଉଲ୍ ଯାହାକୁ ଥରେ ଥରେ ପଶମ ବି କହନ୍ତି, ହେଲା। ଯେଉଁ ସ୍ୱେଟର ଗୁଡ଼ାକ ଆମେ ଶୀତ ଦିନ ପିନ୍ଧିଥାଉ, ସେଗୁଡ଼ାକ ପାଇଥାଉ, ହେଲା। ବି କହିଲେ ମହୁମାଛି। ତାଠୁ କ'ଣ ପାଉ? ହନି, ମହୁ ପାଇଥାଉ, ୱ୍ୟାକ୍ସ ପାଇଥାଉ, ଯେଉଁଗୁଡ଼ାକ ମହମବତୀ ଗୁଡ଼ାକ ତିଆରି କରିବା ୟୁଜ୍ ହେଇଥାଏ, ହେଲା। ୱ୍ୟାକ୍ସରୁ ଲାଖ ମଧ୍ୟ ତିଆରି ହେଇଥାଏ। ଲାଖ କହିଲେ କ'ଣ? ଯେଉଁଗୁଡ଼ାକ ସିଲ୍ ମାରିବା ପାଇଁ ଯେଉଁ ମୋହର ଗୁଡ଼ାକ ତରଳେଇକି ଯେଉଁ ସିଲ୍ କରନ୍ତି, ସେଗୁଡ଼ାକ ଲାଖ କହନ୍ତି, ହେଲା। ସବୁ ୱ୍ୟାକ୍ସରୁ ମଧ୍ୟ ତିଆରି ହେଇଥାଏ। ତ ହେନ୍, ସେଇ ୱ୍ୟାକ୍ସରୁ ତିଆରି ହେଇଥାଏ ଲାଖ ମଧ୍ୟ, ମହମବତୀ ଗୁଡ଼ାକ। ହେନ୍ କହିଲେ ତ ଜାଣିଛ ଆମେ କୁକୁଡ଼ା, ଅଣ୍ଡା ବି ପାଇଥାଉ, ଯେଉଁଟା ଆମେ ଖାଇବାକୁ ଆମେ ଧରିବା, ହେଲା, ଖାଇବାକୁ ନେଇକି। ଏଇଠି ଲେଖିଦେଇଛି ମାରୁ ଚିକେନ୍। ଚିକେନ୍ କହିଲେ ଜିନିଷ ଚିକେନ୍ ହେଲେ, ଏଇଟା ଚିକେନ୍ କହିଲେ ଆମେ ଏଟାକେ ତାକୁ ମାଂସକୁ ବୁଝେଇବା, ହେଲା, ମାଂସ ପଦାର୍ଥ ତାର ଅଂଶକୁ ବୁଝେଇବା ଖାଇବା ପାଇଁ, ହେଲା। ଆଉ ଖାଲି ଚିକେନ୍ ଏ ହେନ୍ କ'ଣ ବସ୍ତୁ କି? ବସ୍ତୁ ନୁହଁ, ହେଲା। ଏ ସବୁ ଗୋଟେ ଗୋଟେ ଜୀବ, ଏମାନଙ୍କୁ ଆମେ ମେଟେରିଆଲ କହିବା ନାହିଁ, ବୁଝିଲା? ମେଟେରିଆଲ କ'ଣ? ତାଙ୍କ ଦ୍ୱାରା ଯେଉଁ ଜିନିଷ ଆମେ ପାଉଛୁ, ସେଗୁଡ଼ାକ ମେଟେରିଆଲ ଯାଉଛି। ଜୀବଜନ୍ତୁଠୁ ଆମେ ପାଉଛୁ ଯାହା ସବୁ, ସେଗୁଡ଼ାକ ଆମେ କହୁଛୁ ମେଟେରିଆଲ, ହେଲା। ସେ ଜୀବଜନ୍ତୁକୁ ମେଟେରିଆଲ କୁହାଯିବ ନାହିଁ, ଏମାନେ ହେଲେ ଏନିମଲ ଗୁଡ଼ାକ, କମନ୍ ନାଉନ୍ ଗୁଡ଼ାକ। ତ ଦେଖ, ଫିସ୍ରୁ ଆମେ କ'ଣ ପାଉଛୁ? ଅଏଲ୍ ପାଉଛୁ, ଫୁଡ୍ ପାଉଛୁ, ଏଗୁଡ଼ାକ ସବୁ ଗୋଟେ ଗୋଟେ ମେଟେରିଆଲ ହେଇଯାଉଛି। ତା ସେମାନଙ୍କଠୁ ଆମେ ଯେଉଁ ପାଉଛୁ, ଫିସ୍ରୁ ଏଗୁଡ଼ାକ ପାଉଛୁ, ହେଲା। ଦେନ୍ ଆସିଲା ଟ୍ରି। ଟ୍ରିରୁ ତ ଯାହାକୁ ଯେତେ ଜିନିଷ ପାଉଛୁ, କାଠ ପାଉଛୁ, ଫୁଲ ଫଳ, ହେଲା, ଆଉ ଯାହା ରହିଛି ମେଡ଼ିସିନ ପାଉଛୁ, ଦୁନିଆ ଜିନିଷ କାଠରୁ ଆମେ ପାଉଛୁ କିମ୍ବା ଗଛରୁ ପାଉଛୁ, ହେଲା। ଦୁନିଆ ଜିନିଷ ଆମେ ଦୁନିଆର ଜିନିଷ ଗୁଡ଼ାକ ଗଛରୁ ପାଉଛୁ, ଅକ୍ସିଜେନ୍ ପାଉଛୁ, ଯେ ଅକ୍ସିଜେନ୍କୁ ଆମେ ମେଟେରିଆଲ ନାଉନ୍ରେ ହିଁ ନେବା। ବହୁତ କିଛି ପାଉଛୁ, ହେଲା। ଗଛରୁ ଆମେ ବହୁତ କିଛି ପାଉଛୁ। ଖାଲି ଏଇଟା ଜାଣିବା ପାଇଁ କେଉଁ ଜିନିଷରୁ ଆମେ କ'ଣ ପାଉଛୁ। ନିର୍ଜୀବ ବସ୍ତୁରୁ କିମ୍ବା ନିର୍ଜୀବ ଜିନିଷରୁ ଆମେ କ'ଣ କ'ଣ ପାଇଥାଉ? ଗୋଲ୍ଡ, ସୁନା, ହେଲା। ସୁନାରୁ ଆମେ କ'ଣ କ'ଣ ପାଇଥାଉ? ରିଙ୍ଗ ପାଇଥାଉ, ନେକଲେସ୍ ପାଇଥାଉ, ଚେନ୍ ପାଇଥାଉ, ବେଙ୍ଗଲ୍ସ ପାଇଥାଉ, ଆଇଡଲ୍ ପାଇଥାଉ, କଏନ୍ ପାଇଥାଉ, ଟ୍ରଫି, ଜୁଏଲାରୀ। ରିଙ୍ଗ କହିଲେ ମୁଦି, ନେକଲେସ୍ କହିଲେ ହାର, ଚେନ୍ କହିଲେ ଚେନ୍, ହେଲା, ଶଙ୍କଲି ନା କ'ଣ କହନ୍ତି ଓଡ଼ିଆ ଜାଣିନି ମୁଁ। ବେଙ୍ଗଲ୍ସ କହିଲେ କଙ୍ଗନ, ହେଲା। ଆଇଡଲ୍ କହିଲେ ମୂର୍ତ୍ତି ଗୁଡ଼ାକ। କଏନ୍ସ କହିଲେ ତ ଜାଣିଛ, କଏନ୍ସ ମୁଦ୍ରା ଗୁଡ଼ାକ। ଟ୍ରଫି ଦେଖିବ, trophy, cup trophy। Jewellery କହିଲେ ଅଳଙ୍କାର ଗୁଡ଼ାକ ତିଆରି ହେଇଥାଏ, ଗୋଲ୍ଡ, ହେଲା। ସିଲଭର କ'ଣ? ରୂପା। ତ ସିଲଭରରୁ ମଧ୍ୟ ଯାହା ଏଗୁଡ଼ାକ ତିଆରି, ଏଠୁ ତିଆରି ହେଇଥାଏ, ସେମିତି ସିଲଭର ମଧ୍ୟ ହେଇଥାଏ, ଯେ ଏହାର ମୂଲ୍ୟ ଡିଫରେନ୍ସ ଥାଏ, ବେଶୀ ମୂଲ୍ୟ, କମ ମୂଲ୍ୟ। ଏଙ୍କଲେଟ୍ କହିଲେ ପାଉଁଜି। ଚେନ୍ କହିଲେ ସେମ୍ ଚେନ୍ ତିଆରି ହେବ, ହେଲା। ମୁଁ ତ ଚେନ୍ ପିନ୍ଧିନି, ଚେନ୍। ରିଙ୍ଗ କହିଲେ କ'ଣ? ଫିଙ୍ଗର ରିଙ୍ଗ, ଏଇଟା ସିଲଭରରେ ତିଆରି ରିଙ୍ଗ ମୋ ପାଖରେ ଅଛି। ଇୟର ରିଙ୍ଗ କର୍ଣ୍ଣଫୁଲ, ଇୟର ରିଙ୍ଗ କର୍ଣ୍ଣଫୁଲ। ବ୍ରେସଲେଟ୍ ଏଇଟା ସିଲଭରରେ ତିଆରି ହେଇଛି, ମ୍ୟାଗ୍ନେଟ୍ ମିକ୍ସ ହେଇଛି, ବ୍ରେସଲେଟ୍ ମଧ୍ୟ ତିଆରି ହେଇଥିଲା। ହାତ କ'ଣ ହସ୍ତବନ୍ଧନ କ'ଣ କହନ୍ତି ଓଡ଼ିଆରେ। ଆଇରନ୍ କହିଲେ କ'ଣ? ଲୁହା।
ହେଲା। ଆଇରନ୍ରେ କ'ଣ କ'ଣ ସବୁ ତିଆରି ହେଇଥାଏ ଆମେ ପାଇଥାଉ? ବେଡ୍, ଗେଟ୍ ତିଆରି ହେଇଥାଏ, ଆଇରନ୍ ଚେନ୍ ତିଆରି ହେଇଥାଏ, ହ୍ୟାମର ତିଆରି ହେଇଥାଏ। ଗେଟ୍ କହିଲେ କବାଟ, ଆଇରନ୍ ଚେନ୍ କହିଲେ ଆଇରନ୍ ତିଆରି ଚେନ୍, ହ୍ୟାମର କହିଲେ ହାତୁଡ଼ି, ରୋଡ଼ ଉଡ୍ କହିଲେ କାଠ, ହେଲା। ତ ଉଡ଼୍ରୁ ଆମେ କ'ଣ ସବୁ ପାଇଥାଉ କିମ୍ବା ତିଆରି କରିଥାଉ? ଡୋର୍ କବାଟ, window, bed, table, chair etcetera। ଆଉ ବି ବହୁତ କିଛି ତିଆରି ହୁଏ। ମୁଁ ଯେତେ ଯେତେ ଟିକେ ଟିକେ ଲେଖିଛି, ଇଏ ବି ତିଆରି ହୁଏ, ଆଉ ବି ବହୁତ କିଛି ତିଆରି ହେଇଥାଏ କି ସବୁ ଲେଖି ହେବନି, ହେଲା। ତ ବୁଝିହେଲା କି ମେଟେରିଆଲ ନାଉନ୍ କ'ଣ? ଆମେ ସଜୀବରୁ ବି ପାଇଥାଉ, ନିର୍ଜୀବରୁ ବି ପାଇଥାଉ, ସେଗୁଡ଼ାକ ଆମେ କହୁଛୁ ମେଟେରିଆଲ ନାଉନ୍। ଗୋଟେ ଡିଫରେନ୍ସ କ'ଣ କି ସଜୀବକୁ ଆମେ ମେଟେରିଆଲ ନାଉନ୍ କହିପାରିବା ନାହିଁ, ବାକି ଆମେ ଏଇ ଯେଉଁ ରହିଲା, ଏଇ ଯେଉଁ ଜିନିଷପତ୍ର ଗୁଡ଼ାକ ନାଁ ଯେଉଁ ରହିଲା, ଏଗୁଡ଼ାକୁ ଆମେ ମେଟେରିଆଲ ନାଉନ୍ କହିପାରିବା। ବୁଝିଲା? ତ ଦେଖ, sources of material noun. Sources କହିଲେ କ'ଣ? ସ୍ରୋତ। ସ୍ରୋତ କହିଲେ କ'ଣ? ଆମେ କେମିତି ପାଉଛୁ, ହେଲା, ଆମେ କେମିତି ସେଗୁଡ଼ାକ କଲେକ୍ଟ କରୁଛୁ, ଗ୍ରହଣ କରୁଛୁ, ସଂଗ୍ରହ କରୁଛୁ, ହେଲା। ତ ଦେଖ, there are four sources from where we get material or material noun. First ଦେଖ, ନେଚର। ନେଚର ଆମ ଏନଭାୟରନମେଣ୍ଟକୁ କୁହାଯାଉଛି। ତ ନେଚର ଆମେ କ'ଣ କ'ଣ ପାଇଥାଉ? ୱାଟର ପାଣି, ଏୟାର, ଗୋଲ୍ଡ ସୁନା, ସିଲଭର ରୂପା, କୋଏଲ କୋଇଲା, ସ୍ୟାଣ୍ଡ ବାଲି, ଗ୍ୟାସେସ୍, ହେଲା। ବହୁତ ଗ୍ୟାସେସ୍ ଜାଣିଥିବ, ବହୁତ ସାରା ଗ୍ୟାସେସ୍ ଅଛି, ଅକ୍ସିଜେନ୍, କାର୍ବନ ଡାଇଅକ୍ସାଇଡ୍, ମୋନୋକ୍ସାଇଡ୍, କ'ଣ ସବୁ କ'ଣ ସବୁ, ନାଇଟ୍ରୋଜେନ୍, ହାଇଡ୍ରୋଜେନ୍। ନମ୍ବର 2 ଦେଖ କ'ଣ? ଏନିମଲ୍ସ। ଏନିମଲ୍ସରୁ କ'ଣ କ'ଣ ପାଇଥାଉ ଆମେ? Milk, wool, silk, leather, honey, bone, medicine. Wool କହିସାରିଛି, ହେଲା। ସିଲ୍କ କହିଲେ ଆମେ ରେଶମ କପଡ଼ା ଗୁଡ଼ାକ ଯେଉଁ ପାଉଛୁ ଆମେ, ବୋନ୍ ହାଡ଼ ଅସ୍ଥି, ମେଡ଼ିସିନ ବି ପାଇଥାଉ ହେଲା ଆନିମଲ୍ରୁ। ଦେନ୍ ଆସିଲା ପ୍ଲାଣ୍ଟସ୍। ପ୍ଲାଣ୍ଟସ୍ କହିଲେ କ'ଣ? ଗଛପତ୍ର, ଉଦ୍ଭିଦ ଗୁଡ଼ାକ କୁହାଯାଉଛି, ହେଲା। ତ କଟନ୍, ମୁଁ ପିନ୍ଧିଛି କଟନ୍ କପଡ଼ା, ଉଡ୍ କାଠ ମଧ୍ୟ ପାଇଥାଉ, ଟି ଚାହା, କଫି, ରବର, ଫ୍ରୁଟ୍ସ, ଲିଭ୍ସ ପତ୍ର ଗୁଡ଼ାକ ଜାଣିବା ପାଇଁ, ପଢ଼ିବା ପାଇଁ ନୁହଁ। ଦେନ୍ ଆସିଲା ହ୍ୟୁମାନ୍ ମେଡ୍। ଏବେ ହ୍ୟୁମାନ୍ ମେଡ୍ ତ ଦୁନିଆ ସାରା ଦେଖିପାରୁଛ, ସ୍ମାର୍ଟ ବୋର୍ଡ଼ ଦେଖୁଛ, ୟାକୁ ଦେଖିପାରୁଛ, ମୋବାଇଲ ଯେଉଁ ରଖିছে ତାକୁ ଦେଖିପାରୁଛ, ୟାକୁ ଦେଖିପାରୁଛ, ୟାକୁ ଦେଖିପାରୁଛ, ବହୁତ କିଛି ହ୍ୟୁମାନ୍ ମେଡ୍, ହେଲା। ହ୍ୟୁମାନ୍ ମେଡ୍ କହିଲେ କ'ଣ? ହ୍ୟୁମାନ୍ ମେଡ୍ କହିଲେ କ'ଣ? ସେ କିଛି ଗୋଟେ ନ୍ୟାଚୁରାଲ ଜିନିଷକୁ ହିଁ କିଛି ଗୋଟେ କେମିକାଲ କିମ୍ବା ମଡ଼ିଫାଏ କରିକି ଆଉ ଗୋଟେ ନୂଆ ଜିନିଷଟି ତିଆରି କରିବ, ତାକୁ କହୁଛନ୍ତି, କୁହାଯାଏ ହ୍ୟୁମାନ୍ ମେଡ୍, ହେଲା। କିମ୍ବା ମଣିଷ ତିଆରି। କ'ଣ? ମାନବକୃତ କିମ୍ବା ମଣିଷ ତିଆରି, ବୁଝିଲା? ଏକ୍ଜାମ୍ପଲ ଗୁଡ଼ାକ ସେଥିପାଇଁ ଲେଖିନି, ଯାହାକୁ ଯେତେ ଅଛି। ତ ନେକ୍ସଟ ଆମେ ପଢ଼ିବା ଇଂଲିଶ ଗ୍ରାମାରରେ ମେଟେରିଆଲ ନାଉନକୁ ଷ୍ଟାର୍ଟିଂ କରିବା, ହେଲା। ତ ଫାର୍ଷ୍ଟ ହେଲା ଇଂଲିଶ ଗ୍ରାମାର ଶିଖିବା ଟାଇମ୍ରେ, କୌଣସି ଜିନିଷକୁ ପଢ଼ିବା ଟାଇମ୍ରେ ଆମେ ତାର ଫାର୍ଷ୍ଟ ଡେଫିନେସନକୁ ପଢ଼ୁଛୁ, ଯେହେତୁ ଗ୍ରାମାରରେ ବହୁତ ଇମ୍ପୋର୍ଟାଣ୍ଟ, ଯେହେତୁ ଗ୍ରାମାରରେ ସଂଜ୍ଞା ଡେଫିନେସନର ବହୁତ ଇମ୍ପୋର୍ଟାଣ୍ଟ ରହିଛି, ସେଥିପାଇଁ ମୁଁ ଡେଫିନେସନ ଦୁଇ ତିନିଟା ଲେଖିଛି, ତା ଅନୁସାରେ ଗ୍ରାମାର ଏମିତି ମେଟେରିଆଲ ନାଉନକୁ ବୁଝେଇବି। ଫାର୍ଷ୍ଟ ଦେଖ, ଏ ମେଟେରିଆଲ ନାଉନ୍ ଥିବ। A material noun is the name of a material of substance. ଏ ଜାଗାରେ ଏଫ୍ ବିଟେ ଲାଗିବ, ହେଲା, ସବଷ୍ଟାନ୍ସ। 2 ନମ୍ବର ଡେଫିନେସନ ଟିକେ ଦେଖ, ବୁଝିଲ, ହେଲା। A material noun is a type of noun that refers to a raw substance, ହେଲା, element, ingredient or material from which things are made. ଯେଉଁଥିରୁ ଜିନିଷପତ୍ର ଗୁଡ଼ାକ ତିଆରି ହେଇଥାଏ, ସେଇ ଚାରିଟା ଜିନିଷ କ'ଣ କ'ଣ ସେଟା? ସବଷ୍ଟାନ୍ସ, ଏଲିମେଣ୍ଟ, ଇନଗ୍ରିଡ଼ିଏଣ୍ଟ, ମେଟେରିଆଲ। ଏଇ ଚାରିଟା ଜିନିଷକୁ ଆମେ କହୁଛୁ ମେଟେରିଆଲ ନାଉନ୍। ଆଉ ଏଥିରୁ ଜିନିଷପତ୍ର ଗୁଡ଼ାକ ତିଆରି ହେଇଥାଏ। ଏହାର ଓଡ଼ିଆ ହେଲା ଏଇଟା, ହେଲା। ତ ଆମେ ଫାର୍ଷ୍ଟ ଜାଣିବା କି ଡେଫିନେସନ୍ ତ ପଢ଼ିଥିଲେ, ହେଲେ ଏ ର ସବଷ୍ଟାନ୍ସ କହିଲେ କ'ଣ, ଏଲିମେଣ୍ଟ କହିଲେ କ'ଣ, ଇନଗ୍ରିଡ଼ିଏଣ୍ଟ କହିଲେ କ'ଣ, ମେଟେରିଆଲ କହିଲେ କ'ଣ, ଆମେ ଟିକେ ତ ସେ ଡେଫିନେସନକୁ ମୁଁ ଟିକେ ଭାଙ୍ଗି ଦେଇଛି। ଦେଖ, the main material from which things are made, the main substance from which things are made, the main element from which things are made, the main ingredient from which things are made. ବୁଝିଲା? ଅଲଗା ଅଲଗା ବି ଆଉ ଥରେ ଗୋଟେ କହିବା। 3 ନମ୍ବର ଦେଖ, the main material or substance or element or ingredient from which things are made. ଏଇ ଚାରିଟା ଜିନିଷ ଯେଉଁ ମୁଁ ଲେଖିଛି, ଏହାର ଅର୍ଥ ଗୁଡ଼ାକ କ'ଣ କ'ଣ ଟିକେ ବୁଝିବା, ହେଲା। ଆଉ ଏହାକୁ ଆମେ କହୁଛୁ ମେଟେରିଆଲ ନାଉନ୍। ତ ଫାର୍ଷ୍ଟ ଓଡ଼ିଆ ଦେଖିଦେଲ, ୟାର ସଂଜ୍ଞାର ଓଡ଼ିଆ ଟିକେ ଦେଖିଦେବା। ସେହି ମୂଳ ବସ୍ତୁ ଯେଉଁଥିରୁ ଜିନିଷପତ୍ର, ପଦାର୍ଥ, ହେଲା, ସାମାନ ଗୁଡ଼ିକ ତିଆରି ହୋଇଥାଏ। ସେହି ମୂଳ ବସ୍ତୁ କୋଉଟା? ଏଇ ଚାରିଟା, ହେଲା। ଯେମିତିକି କ'ଣ? Gold, iron, wood, cotton, matter. ଏ ୱାଟରକୁ ଆମେ ଛାଡ଼ିବା, ହେଲା। ଗୋଲ୍ଡ, ଗୋଲ୍ଡରୁ ବହୁତ କିଛି ତିଆରି ହେଇଥାଏ। ଠିକ୍ ସେମିତି ଆଇରନ୍, ଆଇରନ୍ରୁ ବି ବହୁତ କିଛି ତିଆରି ହେଇଥାଏ। ଠିକ୍ ସେମିତି ଉଡ୍, ଉଡ୍ରୁ ବି ବହୁତ କିଛି ତିଆରି ହେଇଥାଏ। ଠିକ୍ ସେମିତି କଟନ, କଟନରୁ ବି ବହୁତ କିଛି ତିଆରି ହେଇଥାଏ। ବୁଝିହେଲା? ତ ସେଇ ତିଆରି ହେଲା ଜିନିଷକୁ ନ କହିକି ଆମେ ଯେଉଁଥିରୁ ତିଆରି ହେଉଛି, ଆମେ ସେଇ ଜିନିଷକୁ ଆମେ କହୁଛୁ ମେଟେରିଆଲ ନାଉନ୍। ବୁଝିହେଲା? ବୁଝିହେଲା? ତ ଏଇ ମୂଳ ବସ୍ତୁ ଗୁଡ଼ାକ କ'ଣ କ'ଣ? ଗୋଲ୍ଡ, ଆଇରନ୍, ଉଡ୍, କଟନ। ତ ଆମେ କେଉଁଥିରେ କ'ଣ କ'ଣ ସବୁ ତିଆରି ହେଇଥାଏ ଟିକେ ଦେଖିବା। ଫାର୍ଷ୍ଟ ଆମେ ଦେଖିବା ଗୋଲ୍ଡ। ଗୋଲ୍ଡ କହିଲେ ସୁନା। ତ ନେଚରରୁ ଆମେ କେମିତି ଗୋଲ୍ଡ କେଉଁ କେଉଁ ଅବସ୍ଥାରେ ପାଇଥାଉ ଟିକେ ଦେଖିଦେବା। ଦେଖ, ଏମିତି ଅବସ୍ଥାରେ ଥାଏ, ଏମିତି ଅବସ୍ଥାରେ ଥାଏ, ଏମିତି ଥାଏ, ହେଲା। ଦେଖ, ଆଉ ମଧ୍ୟ ଏମିତି ମଧ୍ୟ ପାଇଥାଉ ଆମେ, ଏମିତି ଗୁଣ୍ଡ ଗୁଣ୍ଡ ପଥର ଟାଇପ୍ର, ଆଉ ଏମିତି ବଡ଼ ବଡ଼ ପିସ୍ରେ ମଧ୍ୟ ପାଇଥାଉ, ହେଲା। ତ ୟାକୁ ଆମେ ମଣିଷ ନିଜର ତ ବିଭିନ୍ନ ପ୍ରକ୍ରିୟାରେ ୟାକୁ ମଣିଷ ବିଭିନ୍ନ ରୂପ ଦେଇଥାଏ, ହେଲା। ତ ଏଇ ଗୋଲ୍ଡକୁ କିମ୍ବା ଏଇ ମେଟେରିଆଲ ନାଉନ୍କୁ ମଣିଷ ବିଭିନ୍ନ ପ୍ରକ୍ରିୟାରେ ଅଲଗା ରୂପଟେ ଦେଇଥାଏ। ଆଉ ସେ ରୂପକୁ ଆମେ ଯେଉଁ ନୂଆ ରୂପ ଗୁଡ଼ାକ ଦିଆଯିବ, ସେ ନୂଆ ରୂପ ଗୁଡ଼ାକ ଆମେ କହୁଛୁ କମନ୍ ନାଉନ୍ରେ ପଳେଇବ, ହେଲା। ତ ଏଇଟା ଦେଖିପାରୁଛ ବିସ୍କିଟ୍, କ'ଣ? ଗୋଲ୍ଡ ବିସ୍କିଟ୍ କିମ୍ବା ଗୋଲ୍ଡେନ୍ ବିସ୍କିଟ୍, ଗୋଲ୍ଡରେ ତିଆରି ବିସ୍କିଟ୍, ହେଲା। ଦେନ୍ ଆସିଲା କ'ଣ? ରିଙ୍ଗ ତିଆରି କଲା, ରିଙ୍ଗ। ମୁଁ ଯେଟା ଏମିତି ଯେଉଁ ରିଙ୍ଗ ପିନ୍ଧିଛି ସିଲଭରରେ, ୟାର ମେଟେରିଆଲ କ'ଣ? ସିଲଭର। ତ ସିଲଭର କ'ଣ? ସେଟା ହେଲା ମେଟେରିଆଲ ନାଉନ୍। ଆଉ ଯେଉଁ ଟାଇମ୍ରେ ସେଠୁ ଏ ରିଙ୍ଗ ତିଆରି ହେଲା ଆମର, ଏଇଟା କ'ଣ ହେଇଯିବ? କମନ୍ ନାଉନ୍ ହେଇଯିବ। ତ ଏଇଟା ରିଙ୍ଗ ହେଲା, ରିଙ୍ଗ ହେଇଯିବ କମନ୍ ନାଉନ୍। ଦେଖ ଇୟର ରିଙ୍ଗ, ଦେଖ ନେକଲେସ୍, ଇୟର ରିଙ୍ଗ ପିନ୍ଧିଛି। ଦେନ୍ ଆସିଲା ତାର ଆଉ ଗୋଟେ କଏନ୍, ଯେଉଁ ୱାର୍ଡ଼ ଗୁଡ଼ାକ ମୁଁ ଦେଇଛି, ହେଲା, କଏନ୍। ତ କଏନ୍ କେମିତି ଦେଖାଯିବ? ଦେଖ କଏନ୍, ଏସବୁ କମନ୍ ନାଉନ୍ରେ ପଡ଼ିବ, ହେଲା, କଏନ୍। ଦେନ୍ ଗୋଲ୍ଡରେ ଆଉ କ'ଣ ତିଆରି ହୁଏ? ଚେନ୍, ହେଲା, ଚେନ୍ ଗୁଡ଼ାକ। ଦେଖ କଏନ୍ ଗୁଡ଼ାକ ମଧ୍ୟ ତିଆରି ଥାଏ। ତ ଯେଉଁ ଟାଇମ୍ରେ ଗୋଲ୍ଡରୁ କିଛି ତିଆରି ହେଲା, ଆମେ ସେଗୁଡ଼ାକ କହୁଛୁ କମନ୍ ନାଉନ୍। ଏଗୁଡ଼ାକ ସବୁ ଚେନ୍ ତିଆରି ହେଲା, ଚେନ୍ ମଧ୍ୟ କମନ୍ ନାଉନ୍ ହେଲା। ପରେ କହିବା କାହିଁକି କମନ୍ ନାଉନ୍ ଅଛି। ଦେଖ, ଗୋଲ୍ଡରୁ ଏଗୁଡ଼ାକ ଜିନିଷପତ୍ର ତିଆରି ହେଇଛି। ଏଇଟା ଦେଖ, ଝିଅମାନଙ୍କର କଙ୍ଗନ, ବେଙ୍ଗଲ କୁହନ୍ତି। ଦେଖ, ଏବେ ଦେଖ କର୍ଣ୍ଣଫୁଲ, ଦେଖ କର୍ଣ୍ଣଫୁଲ ଗୁଡ଼ାକ ଗୋଲ୍ଡରେ ତିଆରି ହେଇଛି। ଏସବୁ ଗୋଟେ ନାଁ ଗୁଡ଼ାକ ରହିଛି, ହେଲା, ଝିଅମାନେ ଜାଣିଥିବେ ସେ ନାଁ ଗୁଡ଼ାକ। ଏବେ ଦେଖ ଆଇରନ୍, ଆଇରନ୍ରେ ବହୁତ କିଛି ତିଆରି ଅଛି। ମୁଁ ତ ଚାରି ପାଞ୍ଚଟା ଛଅ ସାତଟା ଲେଖିଛି। ଗୋଟେ ହେଲା ହେମର, ନାଇଫ୍, ଛୁରୀ, ହେମର ହାତୁଡ଼ି, ନାଇଫ୍ ଛୁରୀ, ଏକ୍ସ କୁରାଢ଼ୀ ଟାଙ୍ଗିଆ, ନେଲ୍ କଣ୍ଟା, ଖିଲା ଆମ ଭାଷାରେ, ହେଲା। ପେନ୍, ପେନ୍ କହିଲେ ତାୱା, ତାୱା ପା ଆମର ଅଛି ମୋ ପାଖରେ ଆଇରନ୍ ତାୱା, ହେଲା। ପେନ୍, ଗେଟ୍, ଚେନ୍, ଆଇରନ୍ରେ ଚେନ୍ ମଧ୍ୟ ତିଆରି ଥାଏ, ଆଇରନ୍ରେ ଚେନ୍ ମଧ୍ୟ ତିଆରି ଥାଏ। ମୋ ଗାଡ଼ି ଖରାପ ହେଇଗଲା, ଚେନ୍ ଛିଡ଼ିଗଲା। ଦେଖ, ଚେନ୍ ଛିଣ୍ଡି ଯାଇଛି ମୋ ଗାଡ଼ିର। ମୁଁ ସେ ଦୋକାନୀକୁ କହିଛି, ପରେ ଆଣିଦେବି, ଦେଖିବା ପାଇଁ ଆଣିଛି। ତ ଆଇରନ୍ରେ ତିଆରି ଗୁଡ଼ାକ ଲୁହାରେ ତିଆରି ହେଲା, ମେ ବି ଷ୍ଟିଲ୍ ମିକ୍ସ ହେଇଥିବ, ହେଲା ଆଇରନ୍ ତିଆରି। ତ ଚିତ୍ର ଗୁଡ଼ାକ ଦେଖିଦେବା। ତ ଫାର୍ଷ୍ଟ ଆମେ ଯେଉଁ ଆଇରନ୍ ଗୁଡ଼ାକ ପାଉଛୁ, ଯେଉଁଠୁ ପାଉଛୁ, ସେ ଜିନିଷକୁ ଆମେ କହୁଛୁ ଆଇରନ୍ ଓର୍। ଆଇରନ୍ ଓର୍ ହେଲା ଲୁହା ପିଣ୍ଡ, ଏମିତି କୁହାଯାଏ ଲୁହା ପିଣ୍ଡ। ଏଗୁଡ଼ାକ ହେଲା ଆଇରନ୍ ଓର୍, ପଥରରେ ମିଶିଥାଏ। ଦେଖ ତାର ରୂପ ଗୁଡ଼ାକ ଏମିତି ଦେଖାଯିବ। ଆଉ ଆଇରନ୍ରୁ କ'ଣ ତିଆରି ହେଉଛି? ଆଇରନ୍ ସ୍ତ୍ରୀ, ଆଇରନ୍ ଇଂଲିଶରେ ବି ଆଇରନ୍ କୁହନ୍ତି, ଆଇରନ୍ ବି ଆମେ କହୁ ସ୍ତ୍ରୀ ପେଟି, ହେଲା। ଆଇରନ୍ ଦେଖ, ଆଇରନ୍ ଲୁହାରେ ତିଆରି। ଯେଉଁ ଟାଇମ୍ରେ ତାର କିଛି ଗୋଟେ ନୂଆ ଜିନିଷଟେ ତିଆରି ହେଇଗଲା, ତାକୁ ଆମେ କହୁଛୁ କମନ୍ ନାଉନ୍। ଦେଖ ହେମର, ହାତୁଡ଼ି, ଥରର ହାତୁଡ଼ି ଦେଖ ବହୁତ ସାରା ଅଛି। ଏଇ ଗୋଟେ ଦେଖ କାଠରେ ତିଆରି। ନାଇଫ୍, ଛୁରୀ ଗୁଡ଼ାକ, ନାଇଫ୍ ଗୁଡ଼ାକ କେଉଁଥିରେ ତିଆରି? ଆଇରନ୍ ତିଆରି, ଆଇରନ୍ରେ ତିଆରି ହେଇଛି। ଆକ୍ସ, କୁରାଢ଼ୀ ଦେଖ, ଏସବୁ ଲୁହାରେ ତିଆରି ହେଇଛି, ହେଲା, ଆଇରନ୍ରେ। ନେଲ୍ ଗୁଡ଼ାକ ଦେଖ, କଣ୍ଟା ଗୁଡ଼ାକ ଦେଖ। ଏ ଦେଖ, ଲୁହାରେ ବି ଆଉ ଷ୍ଟିଲ୍ରେ ବି ମଧ୍ୟ ହେଇଥାଏ। ତାୱା ଯେଉଁଟା ଦେଖେଇଲି ମୁଁ, ସେ ତାୱା ମଧ୍ୟ ଲୁହାରେ ତିଆରି ହେଇଥାଏ। ଗେଟ୍, ବଡ଼ ବଡ଼ ଗେଟ୍ ଗୁଡ଼ାକ, ରାଜାମାନଙ୍କ ଗେଟ୍ ଗୁଡ଼ାକ ଲୁହାରେ ତିଆରି ହେଇଥାଏ, ଯେଉଁ ରାଜପ୍ରାସାଦ ଗୁଡ଼ାକ ହେଲା। ଏବେ ମନ୍ତ୍ରୀମାନେ ବି କରନ୍ତି। ଚେନ୍, ମୁଁ ଯେଉଁ ଚେନ୍ ଦେଖେଇଲି, ସେମିତି ଲୁହାରେ ବହୁତ ପ୍ରକାର ଚେନ୍ ତିଆରି ହେଇଥାଏ। ଆଉ କାହିଁକି କମନ୍ ନାଉନ୍ ହେଇଯାଏ? ଯେହେତୁ ବହୁତ ପ୍ରକାରର ଥାଏ, ହେଲା, ବହୁତ ପ୍ରକାରର ଥାଏ, ସେଥିପାଇଁ କମନ୍ ନାଉନ୍ ହେଇଯାଏ, ହେଲା। ଦେଖ ଚେନ୍, କିଚ୍, ଚାବି ମଧ୍ୟ ବହୁତ ସାରା ରହୁଛି, ବହୁତ ପ୍ରକାର ଚାବି ଲୁହାରେ ତିଆରି ହେଇଥାଏ। ଦେଖ ଅଲଗା ଅଲଗା ଚାବି। ନେକ୍ସଟ ଆସିଲା ଉଡ୍। ଉଡ୍ କହିଲେ କାଠ। ଏବେ କାଠରୁ ବହୁତ କିଛି ଆମେ ପାଉଛୁ, ତିଆରି କରୁଛୁ table, chair, bed, door, boat, pencil, window. ତ ଦେଖ, ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା ଉଡ୍। ଉଡ୍ କହିଲେ କାଠ। ଦେଖ କାଠ ଏମିତି ଥାଏ, କାଠ ତ ସମସ୍ତେ ଦେଖିଥିବେ। ଟେବୁଲ ତିଆରି ହେଉଛି କାଠରେ, ଆମେ ଖାସ କରି ଟେବୁଲ ତିଆରି କରୁଛୁ, ହେଲା। ଇଏ ଦେଖ ମୋ ଟେବୁଲ, କାଠରେ ତିଆରି ମୋ ଟେବୁଲଟେ ରଖିଛି। ଏ ଟେବୁଲ ଦେଖ କେମିତି ଅଳିଆ ମଳିଆ ହେଇଛି। ଚେୟାର, କାଠ ଚେୟାର, ଚେୟାର ଗୁଡ଼ାକ ଅଲଗା ଅଲଗା ବିଭିନ୍ନ ବିଭିନ୍ନ ପ୍ରକାର। ଦେଖ ଷ୍ଟୁଲ, ବେଡ୍, କାଠରେ ତିଆରି ବେଡ୍, ପଲଙ୍କ ବି, ଖଟ ବି, ହେଲା। ଡୋର୍ ଗୁଡ଼ାକ ଦେଖ, ଆଗ ପୁରୁଣା କାଳିଆ ଘର ଗୁଡ଼ାକରେ ଏବେ ବି ଲାଗେ କାଠ ତିଆରି ଡୋର୍ ରହୁଛି। ମୋ ରୁମ୍ରେ ବି ରହିଛି କାଠ ତିଆରି ଝରକା ବି ରହିଛି। ଦେଖ ଟିକେ ବୋଲି ଦିଏ ଷ୍ଟାଣ୍ଡକୁ। ଏ ଦେଖ କାଠ ତିଆରି ଗେଟ୍ ଗୁଡ଼ାକ, ୱିଣ୍ଡୋ ବି କାଠ ତିଆରି, ବଡ଼ ବଡ଼ ୱିଣ୍ଡୋ, କବାଟ କାଠରେ। ନୌକା ମଧ୍ୟ, ଡଙ୍ଗା ମଧ୍ୟ ତିଆରି ହୁଏ, ବୋଟ୍ ନୁହଁ, ହେଲା, ନୌକା। ଆମ ସିପ୍କୁ କହୁନି, ୟାକୁ ସିପ୍ କହିବାନି, ହେଲା। ଏହା ସିପ୍ ନୁହଁ, ସିପ୍ ବଡ଼ ବଡ଼ ଜାହାଜ, ୟାକୁ ଆମେ କହୁଛୁ ବୋଟ୍, ହେଲା, ଛୋଟ ଛୋଟ ମୋଟ ଡଙ୍ଗାକୁ କୁହାଯାଏ। ନେକ୍ସଟ ଆସିଲା ପେନସିଲ୍ ଦେଖିଲ, କାଠରେ ତିଆରି ପେନସିଲ୍ ଦେଖ, ବହୁତ ସାରା ଅଛି, ହେଲା। ଝରକା, ବୁଝିଲା? ତ ଯେହେତୁ ବହୁତ ପ୍ରକାର ଜିନିଷ ତିଆରି ହେଉଛି ଆଉ ସେ ଗୋଟେ ଜିନିଷ ବି ବହୁତ ପ୍ରକାର ରହୁଛି, ଯେମିତି ଝରକା ବହୁତ ଟାଇପ୍ର ଝରକା ରହୁଛି, କବାଟ ବହୁତ ଟାଇପ୍ର କବାଟ ରହୁଛି ସେମ୍ ଜିନିଷରେ, ହେଲା। ତ ଯେହେତୁ ବହୁତ ପ୍ରକାର ରହୁଛି ଆଉ ତାର କାଉଣ୍ଟ ମଧ୍ୟ କରି, ତ ସେଥିପାଇଁ ଆମେ ତାକୁ କମନ୍ ନାଉନ୍ କହୁଛୁ, ହେଲା। ବୁଝେଇବି, ପର୍ସନାଲ ବୁଝେଇବି। Cotton, clothes, bedsheet, towel, socks, handkerchief, bandage, flax. ତ ଯେଉଁ ଯେଉଁ ୱାର୍ଡ଼ ଲେଖିছে ତାର ଚିତ୍ର ଗୁଡ଼ାକ ଦେଖିଦେବା। ତ କଟନ୍ କେମିତି ପାଇବା ଆମେ? କେଉଁ ଜାଗାରୁ? ପ୍ଲାଣ୍ଟରୁ ପାଇଛୁ। ଦେଖ, କଟନ୍ କେମିତି ପାଉଛୁ? ଏ କପା ଗୁଡ଼ାକ ସଂଗ୍ରହ କରିକି ଆମେ ତାର ସୂତା ତିଆରି କରିବା। ଦେଖ, ଏମିତି ଗଛରେ ଆସିବ, ଆମେ ଏମିତି ତୋଳିବା, ଦେନ୍ ତାର କ'ଣ ହେବ? ଥ୍ରେଡ୍ ଗୁଡ଼ାକ ତିଆରି ହେବ, ସୂତା ଗୁଡ଼ାକ ତିଆରି ହେବ। ଦେନ୍ ଫାର୍ଷ୍ଟ ସକ୍ସ ଦେଖ, ଏମିତି ତିଆରି ହେଲା। ବିଭିନ୍ନ ପ୍ରକାର ଦେଖ, ଏଇଟା ଗୋଟେ ସକ୍ସ, ଅଲଗା ଅଲଗା ସକ୍ସ ନା ନାହିଁ? ଯେହେତୁ ବିଭିନ୍ନ ପ୍ରକାର ଆମେ ପାଇଥାଉ ଯେଉଁ ଟାଇମ୍ରେ ତିଆରି କଲା ପରେ, ସେଥିପାଇଁ କମନ୍ ନାଉନ୍ ହେଇଯାଏ, ହେଲା। ହ୍ୟାଣ୍ଡକର୍ଚିଫ୍, ରୁମାଲ, ଏ ଦେଖ ତାର ୟୁଜ୍। ବ୍ୟାଣ୍ଡେଡ୍ ବି ତିଆରି ହେଇଥାଏ କପଡ଼ାରୁ, କପାରୁ ଡାଇରେକ୍ଟ ନୁହଁ, କପାକୁ ବହୁତ ପ୍ରକାର ପ୍ରୋସେସିଂ କରିକି ତାର ଏଇ ଜିନିଷ ପତ୍ର ଗୁଡ଼ାକ ତିଆରି ହେଇଛି। ଆମର ଭାରତ ମାତା ତିରଙ୍ଗା ପତାକା, ହେଲା, ଏ ବି ତିଆରି ହେଇଛି ଆମର କଟନରୁ ତିଆରି ହେଉଛି, ବୁଝିଲା? ଏବେ ଦେଖିବା କାଉଣ୍ଟେବୁଲ୍ ଆଉ ଅନକାଉଣ୍ଟେବୁଲ୍। କେଉଁ ଟାଇମ୍ରେ ଆମେ କାହାକୁ କଲେକ୍ଟିଭ୍ ନାଉନ୍ ତ ସରିଲା, ଏ କାଉଣ୍ଟେବୁଲ୍ ଅନକାଉଣ୍ଟେବୁଲ୍କୁ ଆମେ ମେଟେରିଆଲ୍ ନାଉନ୍ ଜଷ୍ଟ ଟିକେ ପଢ଼ିବା, ହେଲା। କି କ'ଣ ଯେତେ ବି ଆମେ ଜିନିଷ ଡାଇରେକ୍ଟ ପାଉଛୁ, ହେଲା, ଡାଇରେକ୍ଟ ଯେଉଁଟା ରହୁଛି କିମ୍ବା ଯାହା ବି ଅରିଜିନାଲ, ଯାହା ବି gold, silver, water, milk, iron, wood, plastic, cotton, coffee, glass. ଆମେ କଫି କହିଲେ ଚା ପିଇବା କଫି କହୁନି, ହେଲା। ତ ଯେତେ ବି ଜିନିଷ ଅରିଜିନାଲ, ଅରିଜିନାଲ କହିଲେ କ'ଣ? ନ୍ୟାଚୁରାଲି, ହେଲା। ନ୍ୟାଚୁରାଲି କ'ଣ ରହୁଛି ଅବସ୍ଥା, ହଁ, ଯେ ଏସବୁ ଜିନିଷ ଯଦି ନ୍ୟାଚୁରାଲ ଅବସ୍ଥାରେ ଅଛନ୍ତି, ନିଜର ନ୍ୟାଚୁରାଲ ଅବସ୍ଥାରେ, ହେଲା, ତ ସେଇ ଟାଇମ୍ରେ ଏମାନଙ୍କୁ ଆମେ କହୁଛୁ ଅନକାଉଣ୍ଟେବୁଲ୍ ନାଉନ୍। ଏ ଅନକାଉଣ୍ଟେବୁଲ୍ ନାଉନ୍ କହିଲେ କ'ଣ? ଅଗଣନୀୟ, ଅଗଣନୀୟ, ଅଗଣନୀୟ ନାଉନ୍, ହେଲା, ସଂଜ୍ଞା କିମ୍ବା ବିଶେଷ୍ୟ। ଆଉ ଗୋଟେ କ'ଣ, ଏଇ ଜିନିଷରୁ ଯେତେ ବି ଜିନିଷ ତିଆରି ହେଲା, ଯେମିତି ଆମେ ଉପରେ ପଢ଼ିଲେ ଗୋଲ୍ଡରୁ ତିଆରି ହେଲା ଚେନ୍ ଫେନ୍ ଯାହା ବି, ସିଲଭରରୁ ତିଆରି ହେଲା ରିଙ୍ଗ ଫିଙ୍ଗ ଯାହା ବି ହେଲା, ଏଇ ଜିନିଷମାନଙ୍କରୁ ଯେତେ ବି ଜିନିଷ ତିଆରି ହେବ, ୱାଟରରୁ ତ ତିଆରି ହୁଏନି, ମିଲ୍କରୁ ଯଦି ଏ ଜିନିଷ ଯେତେ ବି ଅଛି, ଯାହାଠୁ ଯଦି କୌଣସି ଜିନିଷ ତିଆରି ହେଲା ଏପଟେ, ହେଲା, ତ ସେ ତିଆରି ହେବା ଜିନିଷକୁ ସବୁ କ'ଣ ହେଇଯିବ? ଗୋଟେ ଗୋଟେ କାଉଣ୍ଟେବୁଲ୍ ନାଉନ୍ ହେଇଯିବ, ହେଲା। କାଉଣ୍ଟେବୁଲ୍ କହିଲେ କ'ଣ? ଗଣନୀୟ। ଜିନିଷପତ୍ରକୁ ଆମେ ଗଣି ପାରିବା, ତାକୁ କହୁଛୁ କାଉଣ୍ଟେବୁଲ୍। ଆଉ ଯେଉଁ ଜିନିଷପତ୍ରକୁ ଆମେ ଗଣି ପାରିବା ନାହିଁ, ଦେଖିଲେ ସିନା ଜାଣିପାରିବ ଏଇଟା ଏତେ ଅଛି କହିକି, ହେଲେ ତାକୁ ନ ଗଣି ପାରିବା, ତ ସେଇ ଜିନିଷପତ୍ର ଯେଉଁ ଅରିଜିନାଲ ହେଲା, ତ ସେ ଯଦି ଅରିଜିନାଲ ଅବସ୍ଥାରେ ଯଦି ଦେଖା ଅଛି, ତାହେଲେ ଆମେ ସେମାନଙ୍କୁ କହୁଛୁ ଅନକାଉଣ୍ଟେବୁଲ୍ ନାଉନ୍, ବୁଝିଲା?